ଭାଇ।
ଆସି ଯାଇଛୁ ପାହାଡ଼ର ଶେଷ ସୀମାକୁ। ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ।
ଆଉ ଦେଖିକି ଯାଆନ୍ତୁ ଟି ବ୍ରିଜ ଆଉ ସିଂହନାଥ ମନ୍ଦିର। ଇଏ ହଉଛି ଟି ବ୍ରିଜ, ଇଏ ହଉଛି ଆମର ବନ୍ଧୁ। ସିଂହନାଥ ମନ୍ଦିର। ଚାଲନ୍ତୁ, ମନ୍ଦିରକୁ ଏଣ୍ଟ୍ରି କରିବା।
Hi friends.
କିଛି କୁହ ଏଇ ମନ୍ଦିର ବିଷୟରେ ତମେ।
ମନ୍ଦିର ବହୁତ ପୁରାତନ ମନ୍ଦିର।
ତାପରେ?
ସିଂହନାଥ ମନ୍ଦିର।
ଆମେ ଆସିଥିଲୁ ବୁଲିବା ପାଇଁ ଟି ବ୍ରିଜ। ହଠାତ୍ ଆମେ ଜାଣିନଥିଲୁ ଭଗବାନ ଅଛନ୍ତି ଏଠି ବୋଲି।
ଆମେ
ଠାକୁରଙ୍କୁ ଦେଖି ଗୋଟେ ଭଲ ଲାଗିଲା।
ଏଇ ମନ୍ଦିରର ପଛ ପାଖରେ ଗୋଟେ ବହୁତ ବଡ଼ ପାହାଡ଼ ଅଛି। ଇଏ ସେଇ ପାହାଡ଼, ଉପରକୁ ପାହାଚ ପଡ଼ିଛି। ତ ଚାଲନ୍ତୁ ଦେଖି ଉପରକୁ ଚଢ଼ିବା। ତା ବି ଉପରକୁ ବି ଆହୁରି ରାସ୍ତା ଅଛି। ତ ଚାଲନ୍ତୁ ଦେଖି ଉପରକୁ ଯିବା। ରେ ଓହ ଓ। ଲାଷ୍ଟରେ ଆମେ ପହଞ୍ଚିଗଲୁ ପୁରା ଶେଷ ମୁଣ୍ଡରେ। ବାह ବାହ!
Full enjoy.
Full enjoy.
Full enjoy ଭାଇ, ଜୟ ଜଗନ୍ନାଥ।
ଏଇଠି ମୁଁ ଉଠେଇଦେଲି। ଏଇ ପିଲାଟି ସୁକୁଟୁ ୟାନା। ପାହାଡ଼ ଉପରର ନଜାରାଟା ଏମିତି ଭାଇ।
ଆସିଯାଇଛୁ ପାହାଡ଼ର ଶେଷ।
ବର୍ତ୍ତମାନ ଆମେ ଆସିଯାଇଛୁ ପାହାଡ଼ର ଶେଷ ସୀମାକୁ।
ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ।
ଆଉ ଦେଖିକି ଯାଆନ୍ତୁ ଟି ବ୍ରିଜ୍ ଆଉ ସିଂହନାଥ ମନ୍ଦିର। ଏପଟେ ଯାଉଛି ନଦୀ, ଆଉ ଏପଟେ ଇଏ ହେଲା ଗୋଟେ ନଦୀ, ମଝିରେ ଗୋଟେ ଛୋଟ ପାହାଡ଼ଟେ ଅଛି। ତ କ'ଣ ଭୁବନେଶ୍ୱର ପଳେଇବ ଏପଟେ ପୁରା? ବାବା ସିଂହନାଥ ମନ୍ଦିର। ଯିବା, ଘରକୁ ଯିବା। ତ ଚାଲନ୍ତୁ ତଳକୁ ଯିବା। ଏ ପାଣିକି ଯିବା କି ନାହିଁ ନଦୀକି? ତ ଚାଲନ୍ତୁ ଯିବା ତଳ ଆଡ଼େ, ନଦୀକି ଯିବା, ପାଣିକି। ପାହାଡ଼ ଖସୁଛି।
ଏବେ ଆସିଲା।
ଆସ ଆସ ଆସ। ହ୍ୟାଲୋ ଗାଇଜ୍, ଏବେ ଆମେ ତଳକୁ ପୁରା ଆସିଗଲୁ ମନ୍ଦିର ପାଖରେ। ତ ଚାଲନ୍ତୁ ଯିବା ସେଠିକି, ପାଣି ଆଡ଼େ ଟିକେ। ଗାଇଜ୍, ଆମର ଏଇ ଯେଉଁ ଟି ବ୍ରିଜ୍ ଆଉ ବାବା ସିଂହନାଥ ମନ୍ଦିରଟା ଆପଣମାନଙ୍କୁ କେମିତି ଲାଗିଛି, ତ ତଳେ କମେଣ୍ଟ କରନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହଁ ଭାଇ।
Like, comment, share and subscribe କରନ୍ତୁ ନାହିଁ।
ତ ଇଏ ହେଲା ଆମର ଏଇ ଯେଉଁ ଟି ବ୍ରିଜ୍। ତ ସନ୍ଧ୍ୟା ବି ହେଇଗଲାଣି, ଫୁଲ୍ ଏନ୍ଜୟ କଲୁ, ବହୁତ ଝାଳ ବୋହିଲା। ବାଏ।
ମାଉଣ୍ଟେନ୍ ଭ୍ୟୁ ଗୋଟେ ଅଲଗା ଅଛି ହେଲା।